ଜୟ ଜଗନ୍ନାଥ। ଆଜି ଜାଣିବା ସେଫ୍ଟି ବିଷୟରେ କିଛି। ଫାୟାର ସେଫ୍ଟି କ'ଣ ବା କେମିତି ନିଆଁ ଲାଗେ, କେମିତି ତା ଦ୍ୱାରା ଆମେ ବଞ୍ଚିପାରିବା ଆଉ ତାକୁ କେମିତି ଆୟତ୍ତ କରିପାରିବା ଫାୟାର ସେଫ୍ଟି। ତ ଫାୟାର ସେଫ୍ଟି ଜାଣିବା ପୂର୍ବରୁ କାହିଁକି ଏ ଟପିକଟା ବନା ହେଲା, କିଛି ଭିଡ଼ିଓରେ ମୋର ଆଉ ଯେଉଁ ଭିଡ଼ିଓ ସେଫ୍ଟି ଭିଡ଼ିଓ ମୁଁ ଇଲେକ୍ଟ୍ରିକାଲ ସେଫ୍ଟି ଭିଡ଼ିଓ ବନେଇଥିଲି, ତ ସେଇ ଭିଡ଼ିଓରେ କମେଣ୍ଟ ଆସୁଛି କି ସେଫ୍ଟି ବିଷୟରେ କିଛି କୁହ। କିଛି 10th ପିଲା ବି ଭିଡ଼ିଓ ଦେଖୁଛନ୍ତି, ଯାହାର କି ତାଙ୍କର ପ୍ରୋଜେକ୍ଟ ଅଛି, ସେଫ୍ଟି ପ୍ରୋଜେକ୍ଟ ଅଛି। ତ ସେଇଥିପାଇଁ ସେମାନେ କହୁଛନ୍ତି କି ସେଫ୍ଟି ବିଷୟରେ କିଛି କୁହ। ତ ତାଙ୍କର କଥା ରଖିକି ପ୍ରତ୍ୟେକ ସପ୍ତାହ ବା 10 ଦିନକୁ ଗୋଟେ ଲେଖା ସେଫ୍ଟି ଭିଡ଼ିଓ ଆସିବ। ତ ଆଜି ଜାଣିବା ଫାୟାର ସେଫ୍ଟି। ତ ଫାୟାର ସେଫ୍ଟି ଜାଣିବା ପୂର୍ବରୁ ନିଆଁ ଆଉ ଇଲେକ୍ଟ୍ରିକାଲ ଏ ଦୁଇ ଜଣ ହେଉଛନ୍ତି ଦୁଇ ଭାଇ। ଟିକିଏ ଯଦି ଇଲେକ୍ଟ୍ରିକାଲରେ କୌଣସି ଭୁଲ ହେଇଯାଏ, ତାହେଲେ ନିଆଁ ଲାଗିବାର ବହୁତ ସମ୍ଭାବନା ଅଛି। ତ ଏ ଯେଉଁ ଫାୟାର ସେଫ୍ଟି ଏପିସୋଡ଼ଟା, ଏଟା ଦୁଇଟା ଏପିସୋଡ଼ ଆସିବ ବା ଦୁଇଟା ଭିଡ଼ିଓ ଆସିବ। ପ୍ରଥମ ଭିଡ଼ିଓରେ ଆମେ ଜାଣିବା ଆମ ଇଲେକ୍ଟ୍ରିକାଲ ସେକ୍ସନରେ ନିଆଁ କାହିଁକି ଲାଗେ ବା ଫାୟାର କାହିଁକି ଲାଗେ ବା ଫାୟାର କାହିଁକି ହୁଏ, ତ ଏଇଟା ଜାଣିବା। ଆଉ କେମିତି ଆମେ କାମ କଲେ ବା କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମକୁ ନିଆଁ ଲାଗିବାକୁ ବଞ୍ଚିପାରିବା, ତ ସେଇ ଇଲେକ୍ଟ୍ରିକାଲ ବିଷୟରେ ଜାଣିବା। ଆଉ ପର ଭିଡ଼ିଓରେ ଆମେ ପ୍ରପର ଫାୟାର ସେଫ୍ଟି ବିଷୟରେ ଜାଣିବା ବା ତାକୁ କେମିତି ଧର ସପୋଜ ନିଆଁ ଲାଗିଗଲା, ଆମେ ତାକୁ କେମିତି ଆୟତ୍ତ କରିବା କିମ୍ବା କେଉଁ ପ୍ରୋସେସରେ କ'ଣ କରିବା, ନିଆଁଟା କେମିତି ଲାଗେ, ତ ସେଇ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଜାଣିବା ଇଲେକ୍ଟ୍ରିକାଲ ସେକ୍ସନରେ ଏମିତି କ'ଣ ଭୁଲ ହୁଏ, ଯାହାଦ୍ୱାରା କି ସେ ହସ୍ପିଟାଲ ହଉ କି ମେଡ଼ିକାଲ ହଉ, କୌଣସି ଇଣ୍ଡଷ୍ଟ୍ରିଆଲ ହଉ କିମ୍ବା ସପିଂ ମଲ୍ ହଉ, ଘର ହଉ, ନିଆଁ ଲାଗିଥାଏ। ତ ଆସନ୍ତୁ ଜାଣିବା ଆମେ ଫାୟାର ସେଫ୍ଟି ବା ଫାୟାର ବିଷୟରେ। ସାଧାରଣତଃ କୌଣସି ସପିଂ ମଲ୍, ହସ୍ପିଟାଲ କିମ୍ବା ପ୍ଲାଣ୍ଟ ହଉ କି ଘର ହଉ କି କେଉଁଠି ଦେଖିବ ସବୁ ମାନେ ବଡ଼ ବଡ଼ ଯାତ୍ରା, ଯେମିତିକି ମାନେ ଏଇ ଯେଉଁ ତିଆରି ପଡ଼ିଥିବ ସବୁ ଦେଖିନା ଯାତ୍ରା ହୁଏ, ସେଇ ଯାତ୍ରା ମାନଙ୍କରେ ହଠାତ୍ ନିଆଁ ଲାଗିଯାଇଥାଏ। ସେ ସପିଂ ମଲ୍ ହଉ କି ହସ୍ପିଟାଲ ହଉ କି ପ୍ଲାଣ୍ଟ ହଉ କି ଯାହା ବି ହଉ, ନିଆଁ ଲାଗିଯାଇଥିବ। ତା ପରଦିନ ଯେତେବେଳେ ଆମେ ପେପର ବା ଟିଭିରେ ଦେଖନ୍ତି କ'ଣ ନା ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଏ। ତମେ ଯେଉଁଠି ବି ନିଆଁ ଲାଗୁ, ହସ୍ପିଟାଲ ହଉ କି ସପିଂ ମଲ୍ ହଉ କି ଯାହା ବି ହଉ, ସେଠି ସଦାବେଳେ ଗୋଟିଏ କମନ୍ ୱାର୍ଡ଼ ଶୁଣିବା ଆମେ, ସର୍ଟ ସର୍କିଟ୍। ସର୍ଟ ସର୍କିଟ୍ଟା ଇଲେକ୍ଟ୍ରିକାଲରେ ହିଁ ହୁଏ, ଆଉ ତ ସେମିତି କିଛି ମାନେ ଇଏ ନାହିଁ ଯେ ଯାହାକୁ ଆମେ ସର୍ଟ ସର୍କିଟ୍ କହିବା। ତ ଇଏ ସର୍ଟ ସର୍କିଟ୍ ହୁଏ କାହିଁକି, କେଉଁଥିପାଇଁ ସର୍ଟ ସର୍କିଟ୍ ହୁଏ, କ'ଣ ପାଇଁ ହୁଏ ଆଉ କେମିତି ଏ ସର୍ଟ ସର୍କିଟ୍ରୁ ଆମେ ବଞ୍ଚିପାରିବା? ୟାର ପ୍ରଥମ କାରଣ, ସର୍ଟ ସର୍କିଟ୍ର ପ୍ରଥମ କାରଣ ହେଉଛି କ'ଣ ନା, ୟାର ସର୍ଟ ସର୍କିଟ୍ର ଦୁଇଟା କାରଣ ଯୋଗୁଁ ସର୍ଟ ସର୍କିଟ୍ ହେଇଥାଏ। ଦୁଇଟା କାରଣ ଯୋଗୁଁ ସର୍ଟ ସର୍କିଟ୍ ହେଇଥାଏ। ପ୍ରଥମ କାରଣ କ'ଣ ନା, ଏ ଦୁଇଟା ହିଁ ମାନେ କ'ଣ ଆମର ଏଇ ଟେକ୍ନିସିଆନ୍ ବା ଇଞ୍ଜିନିୟରଙ୍କ ଦ୍ୱାରା ହେଇଥାଏ। ପ୍ରଥମ କାରଣ କ'ଣ ନା ଆମର କ୍ୱାଲିଫିକେସନ୍ କମ୍ ଥାଏ ବା କାର୍ଯ୍ୟ ଦକ୍ଷତା କମ୍। ଯେଉଁ ପ୍ରୋସେସରେ ଆମେ କାମ କରିବା କଥା, ସେ ସପିଂ ମଲ୍ ହଉ କି ପ୍ଲାଣ୍ଟ ଲାଇନ୍ ହଉ କି ହସ୍ପିଟାଲ ହଉ କି ଯାହା ବି ହଉ, ଯେଉଁ ୱାରିଂ ହଉ କିମ୍ବା ଆମେ କୌଣସି ଇକ୍ୱିପମେଣ୍ଟ ବସେଇଛନ୍ତି, ତାର ପ୍ରତ୍ୟେକ ଜିନିଷର ଗୋଟେ ପଦ୍ଧତି ଅଛି, ଗୋଟେ କାଲକୁଲେଟ୍ ଅଛି, ସେଇ ଅନୁସାରେ ଆମେ କାମ କରିବା। ଯଦି ସେଇ ଅନୁସାରେ କାମ ହେଇନଥିବ, ତାହେଲେ ସର୍ଟ ସର୍କିଟ୍ ହେବ। ତ ସେଇ ଅନୁସାରେ କାମ ହେବା ନ ହେବା ପାଇଁ ଦୁଇଟା ଦରକାର। ଗୋଟେ ହେଉଛି କ'ଣ ନା ନିଜର କାର୍ଯ୍ୟ ଦକ୍ଷତା କମ୍। ଆମେ ଜାଣିନଥିବା ଏଇ ଜିନିଷଟା କେମିତି ଲଗାଯାଏ, ତାର କେମିତି ପକାଯାଏ, କ'ଣ ପକାଯାଏ, ଗୋଟେ ସୁଇଚ୍ଟେ କେମିତି ଲାଗିବ କି ଗୋଟେ ମେସିନ୍ଟେ କେମିତି ବସିବ କି ମଟର ବସିବ। ଯଦି ଏସବୁ ବିଷୟରେ ଆମର ଜ୍ଞାନ ନଥିବ ଠିକ୍ ଭାବରେ, ତାହେଲେ ସର୍ଟ ସର୍କିଟ୍ ହେବାର ଚାନ୍ସ ବହୁତ। ଆଉ ଗୋଟେ କ'ଣ ନା ଓଭର କନଫିଡେଣ୍ଟ। ଯେତେବେଳେ ଆମେ କାମ ଶିଖିକି ମାନେ ଏଠୁ ଯାଇକି ଏଠି ପହଞ୍ଚିଯିବା, ତ ଆମେ ମନରେ ଗୋଟେ କ'ଣ ଗର୍ବ ଆସିଯିବ କି ମୁଁ ବହୁତ କାମ ଜାଣି, ବହୁତ କିଛି ଜାଣିଛି, ବହୁତ କିଛି ଇଏ, ମୁଁ ଖାଲି ତାର ଧରିଦେଲା ମାନେ ସରିଗଲା। ତ ସେଇ ବେଳେବେଳେ ସେଇ ଓଭର କନଫିଡେଣ୍ଟ ପାଇଁ ସର୍ଟ ସର୍କିଟ୍ ହେଇଥାଏ। ଦେଖିବ ବଡ଼ ବଡ଼ ଯେଉଁମାନେ ଭଲ ଭଲ ଟେକ୍ନିସିଆନ୍, ଭଲ ଭଲ ଇଞ୍ଜିନିୟର, ଆରେ ତାଙ୍କ ତଳେ ଯିଏ ଛୋଟ ଛୋଟ ଥିବେ ସବୁ, ଆରେ ସେଇଟା ସେମିତି କରିଦେ ନା ହେଇଯିବ, ଏମିତି କରିଦେ ହେଇଯିବ, ସେମିତି କରିଦେ ହେଇଯିବ। ତ ସେଇଟାକୁ କହନ୍ତି ଓଭର କନଫିଡେଣ୍ଟ। ତା ମାନେ ସିଏ କାମ ତ ଭଲ ଜାଣିଛନ୍ତି, କିନ୍ତୁ ତାଙ୍କର ଯେଉଁ କନଫିଡେଣ୍ଟ ଲେବୁଲଟା ପୁରା ହାଏଷ୍ଟ, ମାନେ କ'ଣ କହନ୍ତି, ଘର ଫଟେଇକି ପଦାରେ। ତ ସେଇ ଓଭର କନଫିଡେଣ୍ଟ ଯୋଗୁଁ ହେଇଥାଏ ସର୍ଟ ସର୍କିଟ୍। ଗୋଟେ ହେଉଛି ଜ୍ଞାନ କମ୍, ଆମର ନଲେଜ କମ୍, ସେଇ ଇଲେକ୍ଟ୍ରିକାଲ ପ୍ରତି ଆମର ନଲେଜ କମ୍। ଆଉ ଗୋଟେ ହେଉଛି ଓଭର କନଫିଡେଣ୍ଟ, ଯେ କି ମୁଁ ଜାଣିଛି କାମ ସବୁ, ତ ମୁଁ ହାତ ମାଇଲା ମାନେ ହେଇଯିବ, କି ଯେଉଁଟା 10 ମିନିଟ୍ ଲାଗିବ କି 15 ମିନିଟ୍ ଲାଗିବ କି 20 ମିନିଟ୍ ଲାଗିବ, ତାକୁ ସଟାସଟ ଯାଇକି ସାରିଦେବାର ଅଛି, ମୁଁ ତ ଜାଣିଛି କାମ। ଆଉ ତ ଏ ଯେଉଁ ଓଭର କନଫିଡେଣ୍ଟ, ଏଇଟା ହେଉଛି ବ୍ୟାଡ଼। ଆମେ କାମ ଯେତେ ବି ଜାଣନ୍ତୁ, ଗୋଟେ ମଣିଷ ସେ କାମ ହଉ, ନିଜ ପରିବାର କ୍ଷେତ୍ର ହଉ କି ସାଙ୍ଗସାଥି ହଉ କି ବାହାର ହଉ, ଯେକୌଣସି ସେକ୍ସନରେ ଯଦି ମଣିଷ ମନରେ ଗର୍ବ ଆସିଗଲା, ତାହେଲେ ସେ କୌଣସି କ୍ଷେତ୍ରରେ ଯଦି କାମ କରୁଥିବ ସିଏ ବି ନଷ୍ଟ। ଯଦି ନିଜ ଘର ପରିବାର ସମ୍ପର୍କ ଭିତରେ ଯଦି ଗର୍ବ ଆସିଗଲା, ତ ସିଏ ବି ଗଲା। ତ ସେଇଥିଲାଗି ଗର୍ବ ଆଉ ଓଭର କନଫିଡେଣ୍ଟ ଏ ଦୁଇଟା ଆସିବା କଥା ନୁହଁ। ହଁ, ଠିକ୍ ଅଛି, କାମ ଶିଖିଛନ୍ତି, ଆରାମସେ ଯିବା, କାମ କରିବା। ତ ଏବେ ଜାଣିବା କେଉଁ କେଉଁ ମାନେ ଦିଗରୁ ଆମର ନିଆଁ ଲାଗିଥାଏ। ପ୍ରଥମ କଥା ହେଉଛି ସର୍ଟ ସର୍କିଟ୍। ଏଟା ସଦାବେଳେ ପାଇଁ ଶୁଣୁଥିବ, ସର୍ଟ ସର୍କିଟ୍ ଯୋଗୁଁ ହେଇଗଲା। ଏଇଟା ହିଁ ସତ୍ୟ କି ସର୍ଟ ସର୍କିଟ୍। ତ ଏଇ ଯେଉଁ ସର୍ଟ ସର୍କିଟ୍ ହୁଏ, ଏଟା କ'ଣ ପାଇଁ ହୁଏ? କାହାକୁ ନେଇକି ସର୍ଟ ସର୍କିଟ୍ ହୁଏ ବା ଆମେ କ'ଣ ଏମିତି ଭୁଲ କରି ବସନ୍ତି, ଆମ ଦ୍ୱାରା କ'ଣ ଏମିତି ଭୁଲ ହେଇଯାଏ ଯାହାଦ୍ୱାରା ସର୍ଟ ସର୍କିଟ୍ ହେଇଥାଏ? ପ୍ରଥମ ଭୁଲ କ'ଣ ନା, ପ୍ରଥମ ଭୁଲ ହେଉଛି କାଲକୁଲେସନ୍। ସେ ଟେକ୍ନିସିଆନ୍ ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, ବେଳେବେଳେ କାଲକୁଲେସନ୍ ବି ଭୁଲ ହେଇଯାଏ ବା କାଲକୁଲେସନ୍ କରିଥିବେ, ସେଇଟା ଠିକ୍ ନଥିବ। କ'ଣ ନା ସେ ୱାୟର ହଉ କିମ୍ବା କୌଣସି ସୁଇଚେସ୍ ହଉ କିମ୍ବା ମଟର ହଉ କି ଯେକୌଣସି ହଉ, ଆମ୍ପିୟର ଅନୁସାରେ ବସିନଥିବ। ଆମ୍ପିୟର ଅନୁସାରେ ବସିନଥିବ କ'ଣ? ଏକ୍ଜାମ୍ପଲ୍ ମୁଁ ଦେଉଛି। ମୋତେ ଗୋଟେ ମଟର ଚଲେଇବାର ଅଛି, 5 କିଲୋ ୱାଟ୍ ହଉ କି 10 କିଲୋ ୱାଟ୍ ହଉ କି ଯାହା ବି ହଉ। ତ ସେଠି ମୋତେ 2.5 ତାର ହଉ କି 4 mm ତାର ହଉ କି 6 mm ହଉ କି 10 mm ହଉ, ମୋତେ କେବୁଲ ମୋର ଯେତିକି କାଲକୁଲେସନ୍ ହିସାବରେ ବାହାରିଲା ସେତିକି ତାର ପକେଇବାର ଅଛି ସାଇଜ୍ର, କିନ୍ତୁ ପଡ଼ିନଥିବ। ସେଥିଲାଗି ସର୍ଟ ସର୍କିଟ୍ ହେବାର ଚାନ୍ସ ବହୁତ। କାହିଁକିନା ଯଦି ସାଇଜ୍ ଅନୁସାରେ ତାର ପଡ଼ିନଥିବ, ତ ଯେତେବେଳେ କରେଣ୍ଟ ଫ୍ଲୋ ହେବ ସେଥିରେ ମଟର ତ ତା ଅନୁସାରେ ଆମ୍ପିୟର ଟାଣିବ ଆଉ ସେଇ ଅନୁସାରେ ଫ୍ଲୋ ହେବ କରେଣ୍ଟ। ତ କରେଣ୍ଟ ଫ୍ଲୋ ହେଲେ କ'ଣ ହେବ ନା କେବୁଲ ହିଟ୍ ହେବ। ଆଉ କେବୁଲ ଯେତେବେଳେ ଅଧିକ ସମୟ ମଟର ଚାଲିବ, କେବୁଲ ହିଟ୍ ହେବ, ଓବିୟସଲି ପୋଡ଼ିବ ତାର। ତାର ପୋଡ଼ିଲା ମାନେ ତା ଆଖପାଖରେ ଯାହା ଥିବ ଜଳିଲା। ଇଏ ହେଉଛି କ'ଣ ନା କାଲକୁଲେସନ୍। ୟା ପରେ କ'ଣ, ଯଦି ବା କାଲକୁଲେସନ୍ ଆମର ଠିକ୍ ହୁଏ, କେବୁଲ ଠିକ୍ ପକେଇ ଦେଇଛନ୍ତି, ତାହେଲେ ବେଳେବେଳେ କ'ଣ ହୁଏ, ସପିଂ ମଲ୍ ଆଉ ମେଡ଼ିକାଲ ହଉ କି ସପିଂ ମଲ୍ ହଉ କି ମାନେ ଯେକୌଣସି ହାଇ ସୋସାଇଟି ଜାଗା ହଉ, ଆମେ ଡିଜାଇନ୍ ଅନୁସାରେ ଜିନିଷ ବନେଇଦେଲେ, ବନେଇ ଦେଇକି ଯେତେବେଳେ କାମ ସରିଯାଏ, ବର୍ଷେ ପଳାଏ, 2 ବର୍ଷ ପଳାଏ, ତା ଦେହରେ କିଛି କିଛି ଆଟାଚ୍ କରିଦିଅନ୍ତି, ମଡ଼ିଫାଏ କରିଦିଅନ୍ତି। ଆଉ ଗୋଟେ ବଲ୍ ଲଗେଇଦେବେ କି ଧର ଏ ଘରେ ଆମର 10ଟା ବଲ୍ ଲାଗିବାର ଅଛି, ଆମେ 10ଟା ବଲ୍ ଲଗେଇ ଦେଇକି ପଳେଇଲେ। ଗୋଟେ ବର୍ଷ ପରେ ସେ ଜାଗାରେ 10ଟା ବଦଳରେ 11ଟା ଲାଗିଯାଇଥିବ। ଡିଜାଇନ୍ ତ 10ଟାର, ସୁଇଚେସ୍ ବସିଛି 10ଟା, ସୁଇଚ୍ ବଲ୍ ପାଇଁ ସୁଇଚେସ୍ ବସିଛି ବା ବ୍ରେକର ବସିଛି, 10ଟା ସୁଇଚ୍ ପାଇଁ ତାର ପଡ଼ିଛି। ଯେତେବେଳେ ତା ଦେହରେ ଆଉ ଗୋଟେ ବଲ୍ ଲାଗିଗଲା କି ଆଉ ଦୁଇଟା କି ତିନିଟା ବଲ୍ ଲାଗିଗଲା, ତାହେଲେ ଲୋଡ଼ ବଢ଼ିଗଲା। ସେଠି କାଲକୁଲେସନ୍ ଠିକ୍ କରିକି ଇଞ୍ଜିନିୟର କାମ କରିକି ଯାଇଥିବ, ଟେକ୍ନିସିଆନ୍ ଭଲ କାମ କରିକି ଯାଇଥିବେ, କିନ୍ତୁ ପର ମୁହୂର୍ତ୍ତରେ କ'ଣ ହୁଏ ନା ସେଠି ଲାଗିଯାଏ ଆଉ ଦୁଇ ଚାରିଟା ବଲ୍। ତ ସେ ଯେଉଁ ଓଭରଲୋଡ଼, ଏଇ ଓଭରଲୋଡ଼ କେମିତି ହୁଏ ନା ଆକୁ କୁହାଯାଏ କଷ୍ଟ କଟିଂ। ଇଏ ମାନେ ସେଇ ଘରର ମାଲିକ ବା ଓନର ମାନେ, ସପିଂ ମଲ୍ ହଉ କି ମେଡ଼ିକାଲ ହଉ କି ଯାହା ବି ହଉ, ସେଠିକାର ଓନର ମାନେ ଏ କଷ୍ଟ କଟିଂ କରିଥାନ୍ତି। ଆଉ ଗୋଟେ ପ୍ରକାର କଷ୍ଟ କଟିଂ ହୁଏ କ'ଣ ନା ମେଟେରିଆଲ ଠିକ୍ ନଥାଏ ବା ପଇସାକୁ ଡରିକି। ଧର ମୋତେ ଗୋଟେ କେବୁଲ କିଣିବାର ଅଛି 1.5, ତ ମୁଁ ଯଦି ଭଲ କମ୍ପାନୀର କେବୁଲ କିଣୁଛି, ତାହେଲେ ମୋତେ ପଡ଼ିବ କେତେ ନା 1000 ଟଙ୍କା। କିନ୍ତୁ ମୋତେ 800 ଟଙ୍କା ଭିତରେ ବି କେବୁଲ ମିଳୁଛି କି 600 ଟଙ୍କା ଭିତରେ କେବୁଲ ମିଳୁଛି, ମୁଁ ସେଇ 1.5ରେ କେବୁଲ ଆଣିକି ଲଗେଇ। ତ ସେ ଯେଉଁ କେବୁଲ 600 ଟଙ୍କାରେ ମିଳୁଛି କି 800 ଟଙ୍କାରେ ମିଳୁଛି, ସେ କେବୁଲ ବେଶୀ ଦିନ ଯିବନି। ଭଲ ବ୍ରାଣ୍ଡର ଲଗେଇଲେ ବେଶୀ ଦିନ ଯିବ। ତ ତାକୁ କୁହାଯାଏ କଷ୍ଟ କଟିଂ। ଆଉ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ଫାୟାରର ହେବାର ନା କେବୁଲ ଜଏଣ୍ଟ ବା ପ୍ରପର ଟାଇଟନେସ୍। ଆମେ ଯେତେବେଳେ ଦୁଇଟା ତାର ଜଏଣ୍ଟ କରୁଛନ୍ତି, ପ୍ରପର ଜଏଣ୍ଟ କରିବା ଦରକାର। ଆଗରୁ ତ ଜଏଣ୍ଟ ହେଉଥିଲା କ'ଣ, ସିଧା ଡାଇରେକ୍ଟ ଆସିଲେ, ଦୁଇଟା ତାରକୁ ଧଇଲେ, ମୋଡ଼ିଦେଲେ, ଉପର ଇନ୍ସୁଲେସନ୍ ହଟେଇଦେଲେ, ହଟେଇ ଦେଇକି ଦୁଇଟାଙ୍କ ଟୁଇଷ୍ଟ କରିକି ମୋଡ଼ିଲେ। କେମିତି ମୋଡ଼ା ଯିବା କଥା, ଦୁଇଟା ତାର କେମିତି ଜଏଣ୍ଟ ହେବା କଥା, ତିନିଟା ତାର କେମିତି ଜଏଣ୍ଟ ହେବା କଥା, ଚାରିଟା ତାର କେମିତି ଜଏଣ୍ଟ ହେବା କଥା, ତ ଇଏ ସବୁ ଜାଣିବା କଥା। ଗୋଟେ ଟେକ୍ନିସିଆନ୍ ହଉ କିମ୍ବା ଗୋଟେ ଇଞ୍ଜିନିୟର ହଉ, ଇଏ ସବୁ ଜାଣିବା କଥା। ଏଇ ଯେଉଁ ତାର ମୋଡ଼ିବା, ମୁଁ କ'ଣ କହିଥିଲି? ଗୋଟେ ହେଉଛି କ'ଣ ନା ନିଜର ଶିକ୍ଷା କମ୍, କ୍ୱାଲିଫିକେସନ୍ କମ୍, ଆଉ ଗୋଟେ ହେଉଛି ଓଭର କନଫିଡେଣ୍ଟ। ଦୁଇଟା ଯୋଗୁଁ ଏଇଟା ଖରାପ ହୁଏ। ଯାହାର ଶିକ୍ଷା କମ୍, ସେ ଯେମିତି ସେମିତି ମୋଡ଼ିକି ପଳେଇଲା। ଯାହାର ମାନେ ଓଭର କନଫିଡେଣ୍ଟ, ହେ ମୋଡ଼ି ଦେ ନା, ମୋଡ଼ି ଦେଇକି ବ୍ଲାକ୍ ଟେପ୍ ଗୁଡ଼େଇ ଦେ, ଚାଲିବ, ବାସ୍। ଏଇ କାରଣ ଯୋଗୁଁ ସେଠି ଫାୟାର ହେବ। ତ ତାର ମୋଡ଼ିଲେ ଫାୟାର କ'ଣ ହୁଏ, କାହିଁକି ହୁଏ ସେ ଜାଗାରେ? ଯଦି ଆମେ ଭଲ ଭାବରେ ବିନା ଟାଇଟନେସ୍ରେ ଯଦି ଆମେ କେବୁଲ ଜଏଣ୍ଟ କରିଥିବା ବା ଦୁଇଟା ତାର ସେଇଠି ଟୁଇଷ୍ଟ କରିଥିବା, କ'ଣ ହେବ ନା ସେ ଯେତେବେଳେ ଆମେ ଟୁଇଷ୍ଟ କରନ୍ତି, ସେତେବେଳେ କିଛି କପର ସେଇଠି ଗୁଡ଼େ ହେଇକି ରହେ। ଗୁଡ଼େ ହେଇକି ରହିଲା ମାନେ ଇଲେକ୍ଟ୍ରୋନ୍ସର ବା କରେଣ୍ଟର ଗତି ସଦାବେଳେ ଭାଇବ୍ରେସନ୍ ଉପର ତଳ, ଉପର ତଳ, ଉପର ତଳ ହେଇକା ଯାଏ। କାହିଁକି ନା ସେ 120 ଡିଗ୍ରୀ ଫେଜ୍ ସିଫ୍ଟିଂରେ ଥାଏ ୱିଥ୍ କ'ଣ ହୁଏ ନା ଫ୍ରିକ୍ୱେନ୍ସି ପାଇଁ ସିଏ ଉପର ତଳ ହେଇକା ଯାଏ ଭାଇବ୍ରେସନ୍ ଆକାରରେ। ଯେତେବେଳେ ତା ଆଗରେ ଗୋଟେ ବାଧା ପଡ଼ିଯିବ, ତାର ତ ପୁରା ସିଧା ଥିବ, ଏମିତି ଉପର ତଳ ହେଇକା ଯାଉଥିବ। ଯେତେବେଳେ ତାର ବାଧା ପଡ଼ିଯିବ କି ଗୋଟେ ଜାଗାରେ ମୋଡ଼ି ହେଇଗଲା, ତ ସେ ସେଇ ଜାଗାରେ କିଛି ଷ୍ଟକ୍ ହେଇଯାଏ ବା ଆଗେ ଯାଇକି ଷ୍ଟପ୍ ହେଇଯାଏ। ରେଜିଷ୍ଟାନ୍ସ ଥାଏ, ତ ସେଇ ରେଜିଷ୍ଟାନ୍ସ ଯେତେବେଳେ ସେଇଠି ବେଶୀ ହେଇଯାଏ, ସେଇଠି କରେଣ୍ଟ ଷ୍ଟପ୍ ହେଇଯାଏ, ତାପରେ ତାକୁ ଓଭରଟେକ୍ କରିକି ଯାଏ। ତ ଯେତେବେଳେ ଫାଷ୍ଟ ଯାଇକି ସେଇଠି ଷ୍ଟକ୍ ହୁଏ, ତ ସେ ଜାଗା ହିଟ୍ ହୁଏ। ଯଦି ଆମେ ତାକୁ ଭଲ ଭାବରେ ଟୁଇଷ୍ଟ କରିନଥିବା, ତ ସେ ଜାଗାରେ ଇଲେକ୍ଟ୍ରୋନ୍ସ ରହି ରହିକି ସେ ଜାଗା ହିଟ୍ ହେବ। ହିଟ୍ ହେଲା ମାନେ ଜିନିଷଟା ଜଳିବ, ଜଳିଲା ମାନେ ସର୍ଟ ସର୍କିଟ୍ ହେଲା। ଆଉ ତାପରେ କ'ଣ ନା ଓଭରଲୋଡ୍ ତ କହିଲି। ଆଉ ଗୋଟେ ହେଉଛି ଟର୍ମିନେସନ୍ ବା କନେକ୍ସନ୍, ତାକୁ ଟେକ୍ନିକାଲ ଭାଷାରେ କୁହନ୍ତି। ତମେ ପ୍ଲାଣ୍ଟ ଯାଅ ବା ଯେଉଁଠି ବି କାମ କରିବାକୁ ଯାଅ, ସେଠି ଶୁଣିବ କି ଟର୍ମିନେସନ୍ କରିଦେବ କି ସୁଇଚ୍ରେ ଦୁଇଟା ତାର କନେକ୍ସନ୍ ହେବ, ତାକୁ ବି ଟର୍ମିନେସନ୍ କୁହାଯାଏ। ସେଠି କନେକ୍ସନ୍ କୁହାଯାଏନି। କନେକ୍ସନ୍ ଏମିତି ଭାଷାରେ ମାନେ କହନ୍ତିନି, ଗାଉଁଲି ଭାଷାରେ କନେକ୍ସନ୍, ସହର ଭାଷାରେ ଟର୍ମିନେସନ୍। ତ ଟର୍ମିନେସନ୍ କ'ଣ ନା ଟାଇଟନେସ୍। ଯେଉଁ ଆମର ନଟ୍ ବୋଲ୍ଟ ଟାଇଟ୍ କରନ୍ତି କେବୁଲ, ତ ସେଇ ଟାଇଟନେସ୍, ଯଦି ଆମେ ଟାଇଟନେସ୍ ଠିକ୍ ରଖିନଥିବା, ତାହେଲେ ସ୍ପାର୍କିଂ ହେବାର ଚାନ୍ସ ବହୁତ। ଆମେ ଯେଉଁଠି କେବୁଲ ଜଏଣ୍ଟ କଲେ ବି ଟାଇଟନେସ୍, ଆଉ କେବୁଲ ଟର୍ମିନେସନ୍ କଲେ ବି ଟାଇଟ୍। ତ ଟାଇଟନେସ୍ଟା ହେଉଛି ଇଲେକ୍ଟ୍ରିକାଲର ମୁଖ୍ୟ ସବୁଠାରୁ, ନହେଲେ ସେଠି ସ୍ପାର୍କ ବାହାରିବ, ଆଉ ସ୍ପାର୍କ ବାହାରିଲେ ଫାୟାର ହେବା ସୁନିଶ୍ଚିତ। ତ ଏଥିରୁ କ'ଣ ଜାଣିଲେ ନା ପ୍ରଥମେ ହେଉଛି ଇଲେକ୍ଟ୍ରିକାଲରୁ ନିଆଁ ଲାଗିବା ପାଇଁ ଇକ୍ୱିପମେଣ୍ଟ ବା ଘର ହେଉ କି କୌଣସି ହସ୍ପିଟାଲ ହେଉ କି ସପିଂ ମଲ୍ ହେଉ, ଇଲେକ୍ଟ୍ରିକାଲ ସେକ୍ସନରୁ ନିଆଁ ଲାଗିବ ମାନେ ସେଠି ସର୍ଟ ସର୍କିଟ୍ ହେବାର ଚାନ୍ସ ଅଛି। ସର୍ଟ ସର୍କିଟ୍ କାହିଁକି ହୁଏ? ଗୋଟେ ହେଉଛି କ'ଣ ନା ନିଜର କାଲକୁଲେସନ୍ ଖରାପ ଥିବ ବା ଆମେ କାମ ଜାଣିନଥିବା, ଠିକ୍ ଭାବରେ କାଲକୁଲେସନ୍ କରିନଥିବା। ଆଉ ତାପରେ ହେଉଛି ନା ଆମ ନିଜର ଭୁଲ, ଆମେ ଠିକ୍ ଭାବରେ କାମ କରିନଥିବା, ସେ ଓଭର କନଫିଡେନ୍ସ ଯୋଗୁଁ ହେଉ କିମ୍ବା ମୋର ଶିକ୍ଷା କମ୍ ଥାଉ, ଯାହା ବି ଥାଉ, ଆମେ ସେଇ ଅନୁସାରେ ଠିକ୍ ଭାବରେ କାମ କରିନଥିବା। ଆଉ ଗୋଟେ ହେଉଛି କ'ଣ ନା କଷ୍ଟ କଟିଂ। ଏଇ ତିନିଟା ଯୋଗୁଁ ଆମେ କ'ଣ କହନ୍ତି ବିପଦକୁ ଡାକିକି ଆଣନ୍ତି। ତ ଏଥିରେ କ'ଣ ଜାଣିଲେ ନା କୌଣସି ଇଲେକ୍ଟ୍ରିକାଲ କାମ କଲା ବେଳେ ପ୍ରପର ଧ୍ୟାନ ଦେଇକି ସବୁଆଡ଼କୁ କାମ କରିବା। ଯେଉଁଟା ଯେତିକି ମୋଡ଼ିବା ଦରକାର ଆମେ ସେତିକି ମୋଡ଼ିବା, ଯେଉଁଠି ଯେତିକି ଟାଇଟନେସ୍ ଦରକାର ସେଇ ଟାଇଟନେସ୍ ଦେବା। ଯେମିତି କାଲକୁଲେସନ୍ କରିକି କେବୁଲ ପଡ଼େ, କେମିତି ଜିନିଷ ବ୍ରେକର ଲାଗେ, ଯାହା ବି ଲାଗେ ସେସବୁ, ଆଉ ଗୋଟେ ସେସବୁ ଜିନିଷ ଲଗେଇବା। ଏ ଯେଉଁ ଜିନିଷ ଗୁଡ଼ାକ କଲେ ଆମେ ସର୍ଟ ସର୍କିଟ୍ରୁ ବଞ୍ଚିପାରିବା। ଇଏ ତ ଗଲା ମାନେ କ'ଣ କହନ୍ତି ଇନଷ୍ଟାଣ୍ଟ। ଆଉ ଗୋଟେ ମୂଳ କାରଣ ହେଉଛି କ'ଣ ନା ମେଣ୍ଟେନାନ୍ସ। ଆମେ ତ ବସେଇଦେଲେ, ଯଦି ଆମେ କେବୁଲ ବି ପକେଇଦେଲେ, କ'ଣ କରନ୍ତି କାଲକୁଲେସନ୍ କରିକି ବ୍ରାଣ୍ଡିଂ କେବୁଲ ଭଲ ବ୍ରାଣ୍ଡର ଭଲ ଜିନିଷ ଲଗେଇଲେ, କାଲକୁଲେସନ୍ ହିସାବରେ ଭଲ ଟର୍ମିନେସନ୍ କଲେ, ଯଦି କୌଣସି କେବୁଲ ଆମେ କ'ଣ କରନ୍ତି ଜଏଣ୍ଟ ବି କରନ୍ତି, ତ ଆମେ ପ୍ରପରଲି ଜଏଣ୍ଟ କଲେ ତାକୁ, ଏତେ ସବୁ କଲା ପରେ ବି ମଝିରେ ମଝିରେ କ'ଣ ହୁଏ ନା ଫାୟାର ବି ହେଇଯାଏ। ଆକୁ କୁହାଯାଏ କ'ଣ ନା ମେଣ୍ଟେନାନ୍ସ। ପ୍ରତ୍ୟେକ ଜିନିଷର ଗୋଟେ ଲାଇଫ୍ ଅଛି। ଆମେ ମଣିଷ ହେଲେ ବି ସୁଦ୍ଧା ଆମର ଲାଇଫ୍, ସିଏ ତ ପ୍ଲାଷ୍ଟିକ୍, ଲୁହା କି କପର କି ତମ୍ବାରେ ତିଆରି। ପ୍ରତ୍ୟେକ ଜିନିଷର ଗୋଟେ ଲାଇଫ୍ ଅଛି। ସେଇ ଲାଇଫ୍ଟାକୁ ଆମେ କ'ଣ କରନ୍ତି, ସେତିକି ଦିନ ପର୍ଯ୍ୟନ୍ତ ଆମେ ତାକୁ ରଖିବା ପାଇଁ, 5 ବର୍ଷ କି 10 ବର୍ଷ ରଖିବା ପାଇଁ ଆମେ ତାକୁ ମାସରେ ଥରେ ହେଉ କି 2 ମାସରେ ଥରେ ହେଉ କି ବର୍ଷରେ ଥରେ ହେଉ, ଯେଉଁଟା ଯେମିତି ରିକ୍ୱାରମେଣ୍ଟ, ସେଇ ରିକ୍ୱାରମେଣ୍ଟ ଅନୁସାରେ ଆମେ ତାକୁ ମେଣ୍ଟେନାନ୍ସ କରନ୍ତି। ଧୂଳି ଫୁଳି ଜମିଥିବ କି ମଶ୍ଚର ଜମିଥିବ କି କ'ଣ ହେଇଥିବ, ତ ସେଇ ଅନୁସାରେ ଆମେ ତାକୁ ମେଣ୍ଟେନାନ୍ସ କରନ୍ତି। ସେଇ ମେଣ୍ଟେନାନ୍ସରେ ଯଦି ଗଡ଼ବଡ଼ ହୁଏ, ତାହେଲେ ଫାୟାର ହେବାର ଚାନ୍ସ ବହୁତ ଅଧିକ। ତ ଆଜିର ଆଶା କରେ ବୁଝିପାରୁଥିବ କାହିଁକି ଇଲେକ୍ଟ୍ରିକାଲ ସେକ୍ସନ୍ ବା ଇଲେକ୍ଟ୍ରିକାଲ କାମ କଲେ ଆମେ କ'ଣ ପାଇଁ ଫାୟାର ହୁଏ। ତ ଏଇସବୁ ଦିଗ ପ୍ରତି ଧ୍ୟାନ ଦେବ। କେଉଁ ଦିଗ ପ୍ରତି ଧ୍ୟାନ ଦେଲେ ଆମେ ଫାୟାରରୁ ବଞ୍ଚିପାରିବା।
ପ୍ରଥମ କଥା ହେଉଛି କ'ଣ ନା କାଲକୁଲେସନ୍। ନିଜର ଜ୍ଞାନ ବଢ଼ାଅ, କେମିତି କାଲକୁଲେଟ୍ କରାଯାଏ, କେମିତି ତାର ପଡ଼େ, କେମିତି ଆମ୍ପିୟର ଆଉ ଭୋଲ୍ଟେଜକୁ ହିସାବ କରିକି କେମିତି କେବୁଲ ପଡ଼େ ବା ତାର ପଡ଼େ, କେମିତି ବ୍ରେକର ସବୁ ଲାଗେ, କେମିତି ସାଇଜ୍ର କଣ୍ଡକ୍ଟର ବ୍ୟବହାର ହୁଏ କିମ୍ବା କୌଣସି ଇନଷ୍ଟ୍ରୁମେଣ୍ଟ ଲାଗିଲେ ତା ପାଇଁ କେମିତି କେବୁଲ ପଡ଼ିବ। ତ ଏସବୁ ପ୍ରତି ଧ୍ୟାନ ଦିଅ, ନିଜର ଦକ୍ଷତା ବଢ଼ାଅ। ତ ଆଗ ଭିଡ଼ିଓ ମାନଙ୍କରେ ମୁଁ ସବୁ କହିବି କେମିତି ହିସାବ କରିକି ସବୁ କେବୁଲ ପଡ଼ିବ କି ବ୍ରେକର ଲାଗିବ କି ଯେକୌଣସି ଜିନିଷ ତୁମେ ଲଗାଅ, କେମିତି ଆମେ କାଲକୁଲେଟ୍ କରିକି ଲଗେଇ ପାରିବା। ସେକେଣ୍ଡ ଟାଇମ୍ କ'ଣ ନା କାମଟା ଯେଉଁ ନିୟମ ଅନୁସାରେ ହେବା କଥା ସେଇ ନିୟମ ଅନୁସାରେ କର ଯେକୌଣସି। କାରଣ ଆମେ ଯଦି ନିଜେ କାମ କରିବା ନା କେଉଁଠି ଭଲ କାମ, ତ ଆମର ନିଜର ନାଁ ହେବ, ଆମକୁ ହଜାର ଲୋକ ଚିହ୍ନିବେ, ହଜାର ଇଞ୍ଜିନିୟର ଚିହ୍ନିବେ ଟେକ୍ନିସିଆନକୁ। ତ ସମସ୍ତେ ସମସ୍ତଙ୍କୁ ଖୋଜିବେ ଯେଉଁମାନେ ଭଲ କରୁଛନ୍ତି। ତ ସେଇ ହିସାବରେ ପ୍ରପରଲି ୱେରେ ଯାଇକି କାମ କର, ଯାହାକି ଏ ଯେଉଁ ବଡ଼ ବଡ଼ ଦୁର୍ଘଟଣାରୁ ବଞ୍ଚି ହେବ। ତାପରେ ହେଉଛି କଷ୍ଟ କଟିଂ। ଯେଉଁଠି କାମ କରୁଛ ଭଲ ବ୍ରାଣ୍ଡିଂର ଜିନିଷ ଲଗାଅ, ଯେମିତିକି ତାର ଲାଇଫ୍ 5 ବର୍ଷ ଯାଇପାରିବ। ଆଉ ଯେକୌଣସି ଜାଗାରେ ଯଦି ଯେଉଁମାନେ ଟେକ୍ନିସିଆନ୍ ହୁଅନ୍ତୁ କିମ୍ବା ଇଞ୍ଜିନିୟର ହୁଅନ୍ତୁ, ଯେଉଁ ଜାଗାରେ ତୁମେ କାମ କରୁଛ, ସେ ସପିଂ ମଲ୍ ହେଉ କିମ୍ବା କୌଣସି ପ୍ଲାଣ୍ଟ ଲାଇନ୍ ହେଉ କିମ୍ବା ଯାହା ବି କାମ କରୁଛ, ସେଠି ପ୍ରପର୍ ମେଣ୍ଟେନାନ୍ସ, ଯଦି ମେଣ୍ଟେନାନ୍ସ ସେକ୍ସନରେ ଅଛ ତ ପ୍ରପରଲି ମେଣ୍ଟେନାନ୍ସ କର। ଯେକୌଣସି ଇନଷ୍ଟ୍ରୁମେଣ୍ଟ ହେଉ, ତାର ମେଣ୍ଟେନାନ୍ସଟା କେମିତି? ଆମେ ତ ଜିନିଷଟା ବସେଇଦେଲେ, ହିସାବ କରି କେବୁଲ ପକାଇଦେଲେ, ଯାହା ବି ପକାଇଦେଲେ। ପ୍ରତ୍ୟେକ ଜିନିଷରେ ଆମେ ଯେମିତି ସକାଳୁ ଉଠୁଛନ୍ତି, ଲାଟ୍ରିନ୍ ଟିକେ ଯାଉଛନ୍ତି, ଦାନ୍ତ ଟିକେ ଘଷୁଛନ୍ତି, ତାପରେ ଗାଧଉଛନ୍ତି, ଏଟା ହେଉଛି ଆମର ନୀତିଦିନିଆ ମେଣ୍ଟେନାନ୍ସ। ଆମର ନୀତିଦିନିଆ ମେଣ୍ଟେନାନ୍ସ, ସକାଳୁ ଉଠିକି ପାଣି ଟିକେ ପିଇବା, ଦାନ୍ତ ଟିକେ ଘଷିବା, ଗାଧେଇବା, ଏଟା ହେଉଛି ଆମର ନୀତିଦିନିଆ ମେଣ୍ଟେନାନ୍ସ। ତାପରେ ଆମେ ଇୟରଲି ମେଣ୍ଟେନାନ୍ସ, ଥଣ୍ଡା ହେଲା ବେଳକୁ ମେଡ଼ିସିନ ଖାଇବା କି ମାନେ ଧର କେଉଁଠି ଯାଇଛନ୍ତି, ଗୋଟେ କଣ୍ଟାଟେ ଫୁଟିଗଲା, ସେଠି ମେଡ଼ିସିନ ତ ଖାଇବା, ୱିଥ୍ ତା ସହିତ ଗୋଟେ ଟିଟାନିସଟେ ନେଉଛନ୍ତି। ତ ଇଏ ହେଉଛି କ'ଣ କହନ୍ତି ଆମର ଇୟରଲି ମେଣ୍ଟେନାନ୍ସ କି 6 ମନ୍ଥ ମେଣ୍ଟେନାନ୍ସ। କିନ୍ତୁ ନୀତିଦିନିଆ ମେଣ୍ଟେନାନ୍ସ କ'ଣ ନା ଆମେ ଦାନ୍ତ ଘଷିବା, ଗାଧେଇବା, ମୁଣ୍ଡ ଟିକେ କୁଣ୍ଡେଇବା, ଇଏ ହେଉଛି ଆମର ନୀତିଦିନିଆ ମେଣ୍ଟେନାନ୍ସ। ତ ସେଇଭଳିଆ ପ୍ରତ୍ୟେକ ଇକ୍ୟୁପମେଣ୍ଟର ଗୋଟେ ଗୋଟେ ମେଣ୍ଟେନାନ୍ସ ସେଡ୍ୟୁଲ୍ ଅଛି। ତ ସେଇ ମେଣ୍ଟେନାନ୍ସ ଅନୁସାରେ କାମ କର। ଯଦି ତୁମେ ଠକାମି କରିବ, ସେ ମେଣ୍ଟେନାନ୍ସ ଜିନିଷ ଅଧିକ ଦିନ ଯିବନି। ତ ନିଜ କାମକୁ ଭଲ ପାଅ ଆଉ ନିଜର ଜ୍ଞାନ ବଢ଼ାଅ। ତ ଆଜିର ଭିଡ଼ିଓଟି ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଜାଣିବା କ'ଣ, ବାଇଚାନ୍ସ ଯଦି ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଗଲା, ତାହେଲେ ଆମେ କ'ଣ କରିବା? ଫାୟାର ସେଫ୍ଟି, ନିଆଁ କେମିତି ଲାଗେ, କେଉଁ କାରଣ ଯୋଗୁଁ ଲାଗେ? ଜାଣିଲେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଲା, ଇଲେକ୍ଟ୍ରିକାଲ। ନିଆଁ କେତେ ପ୍ରକାର, କ'ଣ କ'ଣ, ଆଉ ତାକୁ କେମିତି ନିଜ ଆୟତରେ ରଖିବା ବା ତାଠାରୁ ଆମେ କେମିତି ବଞ୍ଚିପାରିବା, ତ ଏଟା ଆଗାମୀ ଭିଡ଼ିଓରେ ଜାଣିବା। ଆଜି ଏ ଭିଡ଼ିଓଟି ଏଇଠି ରଖିବା। ଆଶା କରେ ବୁଝିପାରିଥିବ କାହିଁକି ନିଆଁ ଲାଗେ, ସର୍ଟ ସର୍କିଟ୍ କାହିଁକି ହୁଏ, କ'ଣ ପାଇଁ ହୁଏ, କେଉଁ ଦିଗ ପ୍ରତି ଧ୍ୟାନ ଦିଏ। ଯିବା ପୂର୍ବରୁ କହି ରଖୁଛି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ପୁଣି ଥରେ କହି ରଖୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଜୟ ଜଗନ୍ନାଥ।